ଚାଷୀ ହନ୍ତସନ୍ତ। ରବି ଚାଷରେ ବାଧକ ସାଜିଛି ଜଳ। ଚେକ୍ ଡ୍ୟାମ୍ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ କଲେ ମଧ୍ୟ ମିଳୁନି ସୁଫଳ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ନାଳ ଉପରେ ହିଁ ଲୋକେ ଡିପେଣ୍ଡ କରୁଛନ୍ତି, କିନ୍ତୁ BDO ମହାଶୟ କହିଲେ ନାଇଁ, ଏଠାରେ ମାଟି ବନ୍ଧ ହେଇପାରିବ ନାହିଁ। ତେଣୁକରି ଆମେ ଅସୁବିଧା ହେଉଛୁ। ଆମେ ପୁଣି ଜଳ କର ଦେଉଛୁ, କିନ୍ତୁ ସରକାର ଆମକୁ ପାଣିର ସୁବିଧା କରିଦେଉନାହାନ୍ତି। ଆମେ ଦୀର୍ଘ ଦିନ ହେଲା ଜଳ କର ଦେଇକରି ଆସୁଛୁ। ଆମେ RI ମହାଶୟ ଜଳକର ଜବରଦସ୍ତି ଆମଠୁ ନେଉଛନ୍ତି, କିନ୍ତୁ ପାଣି ଦେବାର ଯୋଗାଇବାର କିଛି ସୁବିଧା ନାହିଁ।
ଚେକ୍ ଡ୍ୟାମ୍ ପୁରା ଭାଙ୍ଗିଗଲା, ସେ କରବାକ ନାହିଁ। ପାଣି ପୁଣା ବେଶୀ ହଇରାଣ ହେଇଗଲୁନି। ଏଇଟା ଆମର 6-7 ମାସ ହେଇଗଲାନି। ବାବୁମାନେ କହିଲେ ମିଶା ଚେକ୍ ଡ୍ୟାମ୍ ବନ୍ଦ ନାହିଁ, କାହିଁ ନାହିଁ, କେମିତି କରି ବନ୍ଦ ରହିଗଲେ ସବୁ ବାହାଇ କରି ଧରିଗଲା ପାଣି। ଏଇଟା ଚାଷ କେମିତି କରିବୁ? ପାଣି ତ ଅସୁବିଧା। ମଟର ଲଗାଇ କରି ଟିକେ ଟିକେ ପାଣି ଆଣିକିନା କାମ କଲୁନି ଆରି।
ଦୁର୍ଗମରେ ଚାଷ ପାଇଁ ପାଣି ନ ପାଇ ହାତ ବାନ୍ଧି ବସିଛନ୍ତି ଚାଷୀ। ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। ଜଳ କର ଦେଇ ପାଣି ପାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚେକଡ୍ୟାମ ତଳେ ଶହ ଶହ ଜମିରେ ଜଳ ଅଭାବ ଯୋଗୁଁ ଚାଷ କରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଚେକଡ୍ୟାମକୁ ସଠିକ୍ ଭାବରେ ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନଥିବାରୁ ଅଭିଯୋଗ ଆସୁଛି। ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଚାଷୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନାହିଁ।
ସୁବିଧା ପାଇପାରୁନି। ମଟର ଫଟର ଲଗାଇକିନା ଚାଷୀ ବାଡ଼ି କରୁଛି ଟିକେ ସୁବିଧା।
ଚେକ୍ ଡ୍ୟାମ୍ କେମିତି ହେଲା?
ବର୍ଷା ପବନରେ ପାଣି ପବନରେ ସବୁ ଉଡ଼େଇ ନେଇଗଲେ।
ଚାଷ କରିଥିଲେ, ସେ ଡ୍ୟାମ୍ ଯାକ ଧୋଇ ହେଇଗଲା, ପାଣି ଆସୁନାହିଁ, କିଛି ନାହିଁ। ଏଇଟା କଥା ଆମେ ପାଣି ପାଇଁ ଅସୁବିଧା ହେଇଗଲୁନି। ମଟର ଚାଲୁ କରି ଚାଷ କଲୁନି।
ନୂଆ ସରକାର ସଠିକ୍ ଭାବରେ ଜଳ ଯୋଗାଇ ଦେଲେ ସେମାନେ ଉପକୃତ ହେବେ ବୋଲି ଚାଷୀ କହିଛନ୍ତି।
ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଳୁନି ସୁଫଳ। ତେବେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାର ବାକି ରହିଲା। ମାଲକାନଗିରି ଖଇରପୁଟରୁ ଜଗନ୍ନାଥ ଦଳେ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।